ସକାଳୁ ପୁରା ପାଗ ଆମ କେମିତି କରିଛି, ମେଘୁଆ ମେଘୁଆ ଟିକେ କରିଛି। ଟିକେ ଖରା ହେଉଛି ବି ମେଘୁଆ କରୁଛି। ରାତିରେ ବର୍ଷା ହେଇଛି ପୁରା।
ତେଲଟା ଉଷୁମ।
ଏବେ ଏଇଠି ଗୁଡ୍ ମର୍ଣ୍ଣିଂ କରିଦେବା। ଏଟା ପୁରା ଗରମ କରୁଛୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ସକାଳୁ ସକାଳୁ ଆମର କାମ ଆରମ୍ଭ ହେଇଛି। ଉଠିକି ତେଲ ଲଗେଇବା କହିକି। ଆକ୍ଚୁଆଲି ଗତକାଲି ରାତିରେ ତେଲ ଲଗେଇବା କଥା, ପୁଅ ଜମା ଶୋଇଲାନି ଆଉ ଲଗେଇ ହେଲାନି। ତ ଏବେ ସକାଳୁ ଲଗେଇଦେବି।
ଏଥିରେ ହେଇଯିବ।
ମୋର 3 ଚାମଚ, ତମର ଗୋଟେ ଚାମଚ। ଆ ବାପା।
ଏଥିରେ ହେଇଯିବ।
ହୁଁ, ହେଇଯିବ, ନହେଲେ ଟିକେ ପରେ କାଢ଼ିବା। ତ ସେ ଆଜି ଘରେ ଅଛନ୍ତି ବଡ଼, ମୁଁ କହୁଛି ଦିଅ ଟିକେ ତେଲ ଲଗେଇ ଦିଅ କହିକି। ଟିକେ ତେଲ ଲଗେଇବା, ଟିକେ ମଜା ନେଇଯିବା ସକାଳୁ ସକାଳୁ। କ'ଣ କହୁଛ ଚୁଟୁ ବାବା? ନା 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 ନା, ସେ ଖାଲି ବୁଲିବ କହୁଛି। କେତେ ବୁଲେଇବ, ମଣିଷ ଥକି ଯାଉଛି। ବାବାଟା କେତେ ବୁଲିବ? ମୁଁ ତ ଜାଣିପାରୁନି ଗୋ।
ଥରେ ଟିକେ ବୁଲେଇକି ନେଇ ଆସିଲେ ସେ ଟିକେ ଖୁସି ହେଇଯିବ, ତାପରେ ହାପି ହେଇକି ବସିବ।
ଏଇ ତେଲଟା ଏବେ ଲଗେଇଲି। ତ ଏଇଥିରୁ ମୁଁ କହିଲି ତାଙ୍କୁ କାଢ଼ିକି ଦିଅ 4 ଚାମଚ କହିକି। ଗୋଟେ ବେଲା ଗୋଟେରେ ଉଷୁମ କରିବା ପାଇଁ ନା ଗିନାଟାରେ ମୁଁ ନେଇଛି ଏଇଟା, ମାନେ ଉଷୁମ ଉଷୁମ ତେଲଟା ଲଗେଇଲେ ଯାଇକି ତାର ଯୋଉ ହେୟାର ରୁଟ୍ ଗୁଡ଼ା ଅଛି ନା, ସେଗୁଡ଼ା ଖୋଲିଯାଏ, ହେୟାର ଫଲ୍ ବି କମିବ। ଆଗରୁ ବି ଯେଉଁ ଭିଡ଼ିଓଟା ଦେଇଛି, ଆପଣମାନେ ତାକୁ ୟୁଜ୍ କରନ୍ତୁ। ହେୟାର ଫଲ୍ ବହୁତ ହି ଆପଣମାନଙ୍କର କମିଯିବ, ହେୟାର ଗ୍ରୋଥ୍ ହେବ।
ଧର।
ତୁତୁଲୁ ଆସିଲ କି ବାବା ତମେ ତୁତୁଲୁ?
ଗରମ ହେଇଛି ତେଲ। ହଁ, ଟିକେ ଟିକେ ଉଷୁମ ହେଇଛି। କରିଦେବ। ଢାଳି ଓହ୍ଲେଇବି କି?
ରୁଟ୍ ଗୁଡ଼ାରେ ଦେଇଦିଅ।
ଗରମ ଅଛି।
ନା, ମତେ ତ ଆଜି ତମେ ସେ ମା ଭଳିଆ ଢଙ୍ଗ କରିଦଉଛ। ଚପ୍ ଚପ୍ ମୁଣ୍ଡ ଆଡ଼େ ବୁହି ଆସିବ ମୋ ମୁହଁ ଆଡ଼େ। ସେଗୁଡ଼ାକ ମାଲିସ ତ କର। ଚାମଚ ଉପରେ ଚାମଚ ଢାଳି ଚାଲିଛନ୍ତି ନା। ଏମିତି ବି କେହି ତେଲ ଲଗାଏ? ମନେ ମନେ ଭାବୁଥିବ, ବସି ଯାଉନା।
ହୁଁ।
ବସିଲେ ଯାଉନି।
କେମିତି ଲଗେଇବି ପୁରା ଟିକେ
ହୁଁ।
ହୁଁ।
ହୁଁ, ମନେ ମନେ ଭାବୁଥିବେ ଆଜି ମୌକା ମିଳିଛି, ରାମ୍ପୁଡ଼ି ଦେଇଥାଏ ପୁରା।
ହଁ।
ଏପଟେ ବି ଏଗୁଡ଼ାରେ ବି ତେଲ ହେଇଛି ନା?
ଦେଇନି।
ଦେଇଦିଅ, ଫିଙ୍ଗରରେ ଦେଇକି ଦିଅ। ତମେ ଚାମଚଟା ଆଉ ଢାଳନି, ଚାମଚଟା ଉଠେଇ ଉଠେଇକି ଢାଳୁଛନ୍ତି ପୁରା। ମଣିଷକୁ ଆଜି ତେଲରେ ହିଁ ଗାଧେଇ ଦେବେ। ବେଟା, ମାମା ମାଲିସ ହଉଛି ଦେଖୁନୁ, ମଜା ନେଉଛି। ମତେ ବହୁତ ଜଣ କମେଣ୍ଟ କରିକି ପଚାରୁଥିଲେ ଯେ ଚୁଟି ପାଚି ଯାଉଛି, କଳା କେମିତି ହବ କହିକି। ତ ଚୁଟି ପାଚି ଯାଉଛି ଏଇଟା ହେଉଛି, କଳା ତ ଆଉ ଥରେ ହବନି। ଆପଣମାନେ ନିଜେ କୁହନ୍ତୁ ହେଲା, ଯୌବନ ଥରେ ଗଲେ କ'ଣ ଆସୁଛି? କିଛି ଆସୁନି ହେଲା। ସେମିତି ଚୁଟି ଥରେ ପାଚିଯିବ ମାନେ ସେ ତାର ରୁଟ୍ଟା ହିଁ ପାଚିଯାଏ। ତ ସେଇଥିରୁ ଆଉ କଳା ଚୁଟି ଆସିବାର ପସିବୁଲ୍ ନୁହଁ। କିନ୍ତୁ ଏତିକିଟା ଯେ ସେଇ ଯେଉଁ ମୁଁ ତେଲ ବତେଇଛି, ଯଦି ତାକୁ ୟୁଜ୍ କରିବେ, ଆଉ ଗୋଟେ ବି ତେଲ ବତେଇଦେବି, ସେସବୁ ତେଲ ୟୁଜ୍ କରନ୍ତୁ, ଆପଣଙ୍କର ଯେତିକି ଚୁଟି ପାଚିଛି ତାଠାରୁ ଆଉ ଅଧିକା ହବନି। ଆଉ ଯେଉଁମାନେ ବି କହୁଛନ୍ତି ନା ପାଚିଲା ଚୁଟି କଳା ହେଇଯିବ, ସେମାନଙ୍କୁ ନେଇକି କ୍ୱାରେଣ୍ଟାଇନରେ ରଖନ୍ତୁ ହେଲା। 14-15 ଦିନ ପାଚିଲା ଚୁଟି ବାହାରିଯିବ ତଳ ପଟୁ। ସେମିତି ହୁଏନି। ମୁଁ କୋଉଥିପାଇଁ କହିବି ଯେ ଏଇଟାରେ ହେବ କହିକି। ଆପଣମାନେ ବି ଏତେ ସବୁ ଜିନିଷ ଆଣିକି ଲାଗି ପାତିକି କରିବେ, ଦେଖିଲା ବେଳେ କଳା ହବନି। ତ ତେଲ ଗୁଡ଼ା ୟୁଜ୍ କରନ୍ତୁ। ତା ବାଦରେ ଆପଣମାନେ ମେହେନ୍ଦି କରିପାରିବେ ଚୁଟିଟା। ମେହେନ୍ଦିରେ ରଙ୍ଗ ହୁଏନି, କିନ୍ତୁ ଚୁଟିଟା ଷ୍ଟ୍ରେଟ୍ ହୁଏ ଆଉ ସାଇନିଂ କରେ। ତାର ଏଇ ବସିବା ପୋଜିସନଟା ଭାରି ପସନ୍ଦ ହେଲା।
ମୁଁ ଲଗେଇଦିଏ, ତାପରେ ମସାଜ କରିଦେବି।
ହଁ, ଏପଟେ ଏଇଗୁଡ଼ାରେ ହେଇନି।
ଗୋଟେ ଗୋଟେ ଚୁଟିରେ କରାଯାଏ, ଅଳ୍ପ ଅଳ୍ପ।
ଗୋଟେ ଗୋଟେ ଚୁଟିରେ କରାଯାଏ।
ହୁଁ।
ଅଳ୍ପ
ଗୋଟେ ଗୋଟେ ଚୁଟିରେ କଲେ ତ ମୁଁ ହେଇଗଲା ଆଉ।
ଅଳ୍ପ ଅଳ୍ପ କରିକିରି ଗୋଟେ ଗୋଟେ ସାଇଡରୁ କରିକି।
ଏଇଟା ରାତିରେ ତେଲଟା ଲଗେଇଥିଲେ ଭଲ ହେଇଥାନ୍ତା।
କାଇଁ, 2-3 ଘଣ୍ଟା ରଖିଦେଲେ ହବନି ଦିନ ବେଳେ?
ନାଇଁ ମ, ରାତିରେ ଲଗେଇଥିଲେ ନିଦଟା ଭଲ ହେଇଥାନ୍ତା କହୁଛି। ନାଇଁ ନା, ଆଉ ତ ନିଦ ଲାଗିଲା, ଆଉ ଶୋଇପାରିବ ମଣିଷ?
ଆଚ୍ଛା।
ଚିଟରୁ ବସିଛ ତ ଭଲ ପୋଜିସନରେ, ହ୍ୟାପି ବି ତ ହଉଛ। ଆଜି ପାଗଟା ପୁରା ଥଣ୍ଡା ଥଣ୍ଡା କରିଛି ଆମର।
ମଧ୍ୟପ୍ରଦେଶରେ ବର୍ଷା ହବ ବୋଲି ଆସିଛି ମେସେଜ।
ବର୍ଷା ହବ କେତେ ଦିନ?
ପ୍ରବଳ ବର୍ଷା। ମାନେ ଆସିଗଲା ମୌସୁମୀ ଭଳିଆ।
ପ୍ରବଳ ବର୍ଷା। ଓହୋ। ପୁଣି ଆଗକୁ ଆମ ଝିଅର ବର୍ଥଡେ ଆସୁଛି, ତା ପାଇଁ କିଣାକୁଣି ଜିନିଷ ବାକି ଅଛି, ନାଇଁ ନା? ମୁଁ ଆଚ୍ଛା, କ'ଣ ଗିଫ୍ଟ ଦେବା ଏଥର କେଜାଣି ଭାବିପାରୁନି।
ତାକୁ ତ କହିଲେ ସେ ଲମ୍ବା ଲିଷ୍ଟ ବତେଇଦବ।
ତାର ଲିଷ୍ଟ କେମିତି ହେଇଥାଏ ନା, ମାନେ ପେପରରେ ଲେଖିବନି, ଘର ଗୋଟେ ବନେଇବ ହେଲା, ସେଇଠି ଦୁଇଟା ଡଲ୍ ବନେଇବ, ମାନେ ଘର ଗୋଟେ ଆଣିବ, ଡଲ୍ ଦୁଇଟା ଆଣିବ, କିଚେନର କିଛି ଜିନିଷ ବନେଇ ଦେଇଥିବ, କିଚେନ ସେଟ୍ ଆଣିବ, ସେଇଟା ନାଇଁ ତାର ଲିଷ୍ଟ।
ହଁ।
ଯିଏ ବୁଝିବା ଲୋକ ବୁଝି ନ ପାରିଲେ ବି ସେ ଭଲ କି ଡେସ୍କ୍ରିପସନ କରି ବୁଝେଇଦବ।
ଚାଲ।
ହଁ, ଆଚ୍ଛା, ଗୋଟେ କାମ କର, ଟିକେ କାନ୍ଧଟା ବି ଜାକି ଦିଅ, ବଥା ଅଛି।
ଆଚ୍ଛା।
ହଁ, ମୋ ବଥା ହଉଛି। ପିଟିବା ପାଇଁ କହିନି। ହଁ, ପିଠିଟା ଟିକେ।
ଏଭଳିଆ କରିଦିଅ ପୁରା ମାଲିସ।
ସେଇଭଳିଆ ପରା ମୁକା ମାରି ମାରି ମାଲିସ। ରୁହ ରୁହ, ତୁମେ କହିବ ଗୋଟେ, ମୁଁ ବି ସେଇଭଳିଆ ମାଲିସଟା ଦେଇଦେବି ହେଲା।
ହୁଁ।
ବହୁତ ବଥା ହଉଛି ଆକ୍ଚୁଆଲି। ଇଏ ପୁଅକୁ ଧରିଥିଲି। ଠିକ ଅଛି, ମୋର ହେଇଗଲା।
ଏମିତି ମୋଡ଼ିଦେବି।
ମଡ଼ିକି କ'ଣ କରିବ?
ବାନ୍ଧିଦେବି।
ମୁଁ ଚମ୍ପୁ ଭଳିଆ ଦିଶୁନା ଚମ୍ପୁ। ମୁଁ ଚମ୍ପି, ତୁମେ ଚମ୍ପକ ଲାଲ ହେଇଯାଅ। ହଁ,
ମୋଡ଼ି ଦେଇଛି।
ମଡ଼ିକି ଚୁଟି ଗୁଡ଼ା କ'ଣ କରିଲ? ହଁ, ଦିଅ, ଉଠେଇ ଦିଅ, ଏଟା ଚଟା ମାରିଦିଅ।
ହୁଁ।
ହଁ, ତୁମେ ତ ସେଇ ପୁଡ଼ା ବାନ୍ଧନ ଭଳିଆ ଏକାଥରେ ଦେଲ। ଆମ ଘର ଗାଁରେ ନା ଧାନ ଯେତେବେଳେ ହେଇଥାଏ, ଆଗରେ ପୁଳା ବନ୍ଧା ହଉନଥିଲା ନା, ସେଇଭଳିଆ ଗୁଡେଇକିନା ବାନ୍ଧିଥିଲ କେବେ ପୁଳା? ନାଇଁ ମ?
ହୁଁ।
ହଁ, ଧର ଚୁଟୁକୁ। ଯେତେବେଳେ ଆମେ ଗୁଜୁରାଟରେ ଥିଲୁ, ୟାଙ୍କର ବହୁତ ହେୟାର ଫଲ୍ ହଉଥିଲା ନା।
ହୁଁ।
ସେଇ ସମୟରେ ସେ ତେଲ ୟୁଜ୍ କରିକି ପୁରା କମିଗଲା, ନହେଲେ ଆଜିଠୁ ଯାଇଥାନ୍ତ ହେଇ ଚନ୍ଦା, ବୁଝିଲ?
ହୁଁ। ଚନ୍ଦା ହେଇଯାଇଥାନ୍ତେ।
ଆପଣମାନେ ବି କହିଲେ, ମୁଁ ଯଦି ଆଡ଼େ ଭିଡ଼ିଓ ବନେଇ ବନେଇ ଛାଡ଼ୁଥିବି, ୟାଙ୍କ ଚୁଟି ଝଡ଼ୁଥିବ, କିଛି ଫାଇଦା ଅଛି? ସେଇଥିପାଇଁ ମାନେ ଯେଉଁ ଜିନିଷଟା ବି ବନଉଛୁ ନା, ସେଟା ଟିକେ କାମରେ ବି ଲାଗିବା ଦରକାର। ଆଗରୁ ବି ଆମେ ୟୁଜ୍ କରିଛୁ, ବହୁତ ହି ଭଲ, ମାନେ ପୁରା ଚୁଟି ଝଡ଼ିବା କମିଗଲା। ପିଆଜରେ ବି ରସରେ ବି ତାର ଚୁଟି ମାନେ ହେୟାର ଫଲ୍ ଯେଉଁମାନଙ୍କର ଅଧିକା ହେଉଥିବ, ସେଇଟା ବି ୟୁଜ୍ କରନ୍ତୁ, ସେଇଥିରେ ବି କମିଯିବ। ପିଆଜ ରସ ଯେଉଁ ଲଗେଇ ଦେଉଛନ୍ତି ତମକୁ, ହଁ, ଗାଧେଇବା ଆଗରୁ।
ହୁଁ।
ଯଦି ଯେଉଁମାନେ ଜାଣିନଥିବେ ନା, ମୋତେ କମେଣ୍ଟ କରିବେ, ମୁଁ ଦିନେ ଦେଖେଇଦେବି।
ଖାଲି ମାଲିସ କରୁଛ ନା ତେଲ ବି ଦଉଛ?
ତେଲ ମୁଁ ଦେଇଦେଇଛି। ତମର ତ ଦି ଚାରିଟା ଚୁଟି, ସେଥିପାଇଁ ମୁଁ ତେଲ ଦେଇଛି।
ସାଇଡରେ ଖାଲି ସେଇଠି।
ଓ, ମୁଁ ଯେମିତି କହୁଥିଲି, ସାଇଡରେ, ପଛ ଆଡ଼େ, ସବୁଆଡ଼େ ଦେଇଦେବା ତେଲ। ସେଟା ତ ତୁମର ଏକ୍ସଟ୍ରା ଟ୍ୟାଲେଣ୍ଟ, ତେଲ ପକେଇଦେବା। ହେଲା, କାମ ଆରମ୍ଭ କରିବା। ମସାଜ ହେଇଗଲା, ପୁରା ମାଲିସ ସରିଗଲା।
ଚલો।
ଚାଲ, ଥକା ଲାଗୁଛି ଆକ୍ଚୁଆଲି, ଆଉଥରେ ମାଲିସ ହେଇକି ନିଦ ଲାଗୁଛି। ଚାଲ, ଓହ, କାମ କରିବା ଚାଲ। ବାପରେ, ଅଣ୍ଟା ପିଠି ବି ବହୁତ ହଉଛି।